ବନ୍ୟା ବେଳେ ସାର ପାଇଁ ଚାଲିଛି ପ୍ରତିଯୋଗିତା। ଏଥିପାଇଁ ରାତି ଅଧରୁ ଲାଇନ୍ ଲଗାଉଛନ୍ତି ଚାଷୀ। ତଥାପି ସାର ମିଳିବ କି ନା ସେ ନେଇ ମନରେ ଦ୍ୱନ୍ଦ୍ୱ ରହିଛି। ଏଭଳି ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଆରସିଏମ୍ଏସ୍ ଆଗରେ। ସେପଟେ ନୀଳଗିରିରେ ନକଲି ସାର ବିକ୍ରି ନେଇ ନ୍ୟୁଜ୍ 7 ଖବର ପ୍ରସାରଣ କରିଥିଲା। ଆଉ ସରକାରୀ ସ୍ତରରେ ଯାଞ୍ଚ ପରେ ଘଟଣାର ସତ୍ୟତା ପଦାକୁ ଆସିଛି। ସରକାରୀ ସ୍ତରରେ ଯେଉଁ ଡିଏପି ଓ ପଟାସ ସାର ବିକ୍ରି ହେଉଥିଲା, ତାହା ନକଲି ଥିବା ଲ୍ୟାବ୍ ରିପୋର୍ଟ ଆସିଛି। ଏ ଘଟଣା ସାମ୍ନାକୁ ଆସିବା ପରେ ଚାଷୀ ଉପଜିଲ୍ଲାପାଳଙ୍କୁ ଭେଟି କ୍ଷତିପୂରଣ ଦାବି କରିବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚାଷୀଙ୍କୁ ଭରସା ଦେଇଛନ୍ତି ଉପଜିଲ୍ଲାପାଳ।
ବନ୍ୟା ବେଳେ ସାର ପାଇଁ ପ୍ରତିଯୋଗିତା। ସାର ପାଇଁ ଲାଗିଛି ଲମ୍ବା ଲାଇନ୍। ଯିଏ ଆଗରେ ଆସିବ ସେ ଧାଡ଼ିରେ ରହିବ, ଆଉ ଗୋଦାମ ଖୋଲିଲେ ଆଗ ସାର ନେବ। ଏଥିପାଇଁ ରାତିରୁ ଆଧାର କାର୍ଡ ରାସ୍ତାରେ ରଖି ଏହା ଉପରେ ଇଟା କିମ୍ବା ପଥର ରଖି ଲାଇନରେ ବସିଛନ୍ତି ଚାଷୀ। ବିଭିନ୍ନ ଅଞ୍ଚଳରୁ ଅନେକ ମହିଳା ଓ ପୁରୁଷ ଚାଷୀ ରାତିରୁ ଆସି ସାର ପାଇଁ ଏଭଳି ଲମ୍ବା ଲାଇନ୍ ଲଗାଇଛନ୍ତି। କାରଣ ସାର ନ ମିଳିଲେ ହୋଇପାରିବନି ଚାଷ କାମ। ତେଣୁ ସାର ପାଇଁ ସୁନ୍ଦରଗଡ଼ ପୌରପାଳିକାରେ ଥିବା ଆରସିଏମ୍ଏସ୍ ସମ୍ମୁଖରେ ଚାଷୀଙ୍କର ଏଭଳି ପ୍ରତିଯୋଗିତା ଦେଖିବାକୁ ମିଳିଛି। ସେପଟେ ଆରସିଏମ୍ଏସ୍ର ଅଧିକାରୀ କହିଛନ୍ତି, ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ସାର ରହିଛି, ହେଲେ ବର୍ଷା ପାଇଁ ସାର ଦେବା ବିଳମ୍ବ ହେଉଛି। ତେବେ ଚାଷୀଙ୍କ ଅଭିଯୋଗ, ଏବେ ଚାଷ ପାଇଁ ସାରର ଆବଶ୍ୟକତା ଥିବାବେଳେ ଯଦି ଏବେ ସାର ନ ମିଳିବ ତେବେ ପରେ ଦେଲେ ଲାଭ କ'ଣ ହେବ?
ମୁଁ ରାତି 6ଟାରୁ ଆସିଛି। ଏବେ କହୁଛନ୍ତି ମ୍ୟୁନିସିପାଲିଟି ଲୋକକୁ ଖାଲି ଦିଆହବ, ବାହାରିଆ ଲୋକକୁ ଦିଆହବନି। ତ ଆଗରୁ କାହିଁକି କହୁଥିଲେ ଆଜ୍ଞା ସାର ଦିଆହବ କହିକିରି? ଆମେ କେତେ ହଇରାଣ ରହୁଛୁ, ବର୍ଷା ପାଣିରେ ଭିଜୁଛୁ, କାହିଁକି ସାର ଦେବେନି ଆମକୁ?
ବର୍ଷା ହେଲେ ବି ଆମେ ଜୁଗିକି ନେବା। ଆମେ ଗରିବ ଲୋକ, ଆମେ କୋଉଠୁ ବାହାରୁ ଆମେ ଘିଣିକି ନେଇ ପାରିବାନି। 2200, 2300, 2500 ଆମେ ଦେଇକି ନେଇ ପାରିବୁନି। ଗୁଦାମ ଅଛି, ସେଇଥିପାଇଁ ଆମେ ବିଶ୍ୱାସରେ ଆସିଛୁ। ଆଉ ବର୍ଷା ହେଲେ ବି ଆମେ ଏଠି ଜୁଗିକି ନେମୁ, ଆମକୁ ଦିଆଯାଉ।
ଲୋକମାନେ ତ ଆସିକି ଠିଆ ହଉଛନ୍ତି, ସେ ଭାବୁଛନ୍ତି ସାର ମିଳିବନି, କିନ୍ତୁ ସାର ନିଶ୍ଚିତ ମିଳିବ ସମସ୍ତ। ବର୍ଷା ତ ହଉଛି, ସେଟା ଆମେ ଆଉ କ'ଣ କରିପାରିବୁ? ବର୍ଷାକୁ ତ ବନ୍ଦ କରିପାରିବୁନି ନା। ସେ ରାତିରୁ ଠିଆ ହେଇଛନ୍ତି କହୁଛନ୍ତି, ତାଙ୍କର ତ ଅଫିସ ଟାଇମ୍ ଭିତରେ ଆସିବା କଥା। ସେ ଯଦି ଆସିବେ ଭୋରରୁ, ଆମେ କ'ଣ କରିପାରିବୁ? ସେଟା ନାଇଁ ଦଉଛୁ ନାଇଁ। ଆମେ ତ ମୂଳରୁ କହିଥିଲୁ ଆମେ ଖାଲି ମ୍ୟୁନିସିପାଲିଟିକୁ ଦବୁ କହିକିରି। ଏମାନେ ସବୁ ଯେଉଁମାନେ ବି ଲାଇନ୍ରେ ଅଛନ୍ତି କେହି ମ୍ୟୁନିସିପାଲିଟିର ନୁହନ୍ତି, ତଥାପି ଆମେ ତାଙ୍କୁ ସାର ଦେବା ଲାଗି ବ୍ୟବସ୍ଥା କରୁଛୁ।
ଆଉ ସେପଟେ ବନ୍ୟା ବେଳେ ଚାଷୀଙ୍କୁ ଦିଆଯାଉଥିଲା ନକଲି ସାର, ଏଭଳି ଅଭିଯୋଗ ଆସିଥିଲା ବାଲେଶ୍ୱର ଜିଲ୍ଲା ନୀଳଗିରିରୁ। ଏହାର ଯାଞ୍ଚ ପରେ ଲ୍ୟାବ୍ରୁ ଆସିଛି ରିପୋର୍ଟ। ଚାଷୀଙ୍କୁ ନକଲି ଡିଏପି ଓ ପଟାସ ସାର ଦିଆଯାଉଥିବା ଜଣାପଡ଼ିଛି। କିଛିଦିନ ଆଗରୁ ସରକାରୀ ସ୍ତରରେ ଚାଷୀଙ୍କୁ ନକଲି ସାର ବଣ୍ଟନ ପରେ ଆରମ୍ଭ ହୋଇଥିଲା ଖୋଳତାଡ଼। ଘଟଣାକୁ ଚପାଇ ଦେବାକୁ ଚେଷ୍ଟା କରାଯାଇଥିଲା। ସେତେବେଳେ ନ୍ୟୁଜ୍ 7 କିଭଳି ଚାଷୀଙ୍କୁ ନକଲି ସାର ଦିଆଯାଉଛି ତାର ଟିକିନିଖି ତଥ୍ୟ ରଖିବା ସହ ବିସ୍ତୃତ ଖବର ପ୍ରସାରଣ କରିଥିଲା। ଶେଷରେ ପ୍ରଶାସନ ନିର୍ଦ୍ଦେଶ ପରେ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କୃଷି ବିଭାଗ ସାରର ନମୁନା ସଂଗ୍ରହ କରି ଲ୍ୟାବକୁ ପଠାଇଥିଲା। ଡିଏପି ଓ ପଟାସ ସାର ନକଲି ବୋଲି ରିପୋର୍ଟ ଆସିଛି। କୃଷି ବିଭାଗ ଉପଜିଲ୍ଲାପାଳଙ୍କୁ ଏ ରିପୋର୍ଟ ପ୍ରଦାନ କରିଛନ୍ତି। ତେବେ ନକଲି ସାର ଯୋଗାଇବା ପଛରେ କାହାର ହାତ ଅଛି? କେବଳ ନୀଳଗିରି ନୁହେଁ, ବାଲେଶ୍ୱର ଜିଲ୍ଲାରେ ଏହାର ମାଷ୍ଟରମାଇଣ୍ଡ କିଏ? ଓର୍ମାସର ଭୂମିକା କ'ଣ? ଏନେଇ ପ୍ରଶ୍ନ ଉଠାଇଛନ୍ତି ଚାଷୀ। ଆଜି ଚାଷୀ ଉପଜିଲ୍ଲାପାଳଙ୍କୁ ଭେଟି ନିରପେକ୍ଷ ତଦନ୍ତ ଦାବି କରିଥିବା ବେଳେ ଏହାର ମାଷ୍ଟରମାଇଣ୍ଡକୁ ଧରି ଦଣ୍ଡ ଦେବା ସହ କ୍ଷତିପୂରଣ ଦାବି କରିଛନ୍ତି। ନୀଳଗିରି ଉପଜିଲ୍ଲାପାଳ ଏହି ରିପୋର୍ଟକୁ ପୋଲିସକୁ ଦେଇଛନ୍ତି। ଏହା ପଛରେ ଯାହାର ହାତ ଅଛି କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି।
ଆମେ ପୋଲିସକୁ ଏ ବାବଦରେ କହିଥିଲୁ। ପୋଲିସ କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରୁ କିଛି ଏଭିଡେନ୍ସ ଜବତ କରିନାହିଁ କି ସେ ନକଲି ସାରକୁ ବି ତଦନ୍ତ ପରିସର ଭିତରେ ଜବତ କରିନାହିଁ। ଆମେ ଯାଇ ସବକଲେକ୍ଟର ବର୍ତ୍ତମାନ ପଚାରିଥିଲୁ ଯେ ଆମର କ୍ଷତିପୂରଣ ଆମକୁ ଦିଆଯାଉ, ତ ଆଜି ପର୍ଯ୍ୟନ୍ତ କିଛି କ୍ଷତିପୂରଣ ଆମକୁ ପାଇଲେନି। ଚାଷ ଆମର ନଷ୍ଟ ହେଇଗଲାଇ, କିନ୍ତୁ ଆମେ ଏ ଅଫିସ ସେ ଅଫିସ ବସ୍ତା ବର୍ଷାର ପରିକୂଳ ପରିସ୍ଥିତି ଭିତରେ ଆମେ ଏ ଅଫିସ ସେ ଅଫିସ ଥାନା ତହସିଲ ଏମିତି ଦୌଡ଼ି ଚାଲିଛୁ, କିନ୍ତୁ ଆମକୁ କିଛି ସୁଫଳ ମିଳୁନାହିଁ।
ଆମେ ସେଇ ମ୍ୟାଟରରେ ଆମେ ଦେଇଛୁ, ସେଇ ଯେଉଁ ସିଇଓ ଯିଏ ଆପଣଙ୍କର ସେ ଏପିଓଙ୍କର ସିଇଓ ଅଛନ୍ତି ସସ୍ମି ପ୍ରଭା ରାଉତ, ତାଙ୍କ ନାଁରେ ଆମେ ଦେଇଛୁ। ଯେହେତୁ ସିଏ ବାଣ୍ଟିଛନ୍ତି, ତାଙ୍କର ଚାଷୀଙ୍କର କମ୍ପ୍ଲେନ୍ ମଧ୍ୟ ଅଛି। ସାର ଆମେ ପଠାଇଥିଲୁ ସାମ୍ପଲ୍ ପାଇଁ, ଦୁଇଟା ସାର ମଧ୍ୟ ନନ୍ ଷ୍ଟାଣ୍ଡାର୍ଡ଼ ହେଇକି ଆସିଛି। ତେଣୁ ଆମେ ତାଙ୍କ ନାଁରେ ସେଇ ଦୁଇଟି କ୍ଲଜ୍ରେ ଆମେ ଦେଇଛୁ ଯେ ବିନା ଲାଇସେନ୍ସରେ ବିକ୍ରି କରିଛନ୍ତି, ଯେଉଁ ସାର ବିକିଛନ୍ତି ନକଲି ସାର।
ଆମେ ତୁରନ୍ତ ସେ ରିପୋର୍ଟକୁ ତାଙ୍କର ରିଟର୍ନ ଡେପୋଜିସନ୍ କିମ୍ବା ବୟାନ ସହିତ ପୋଲିସକୁ ଫରୱାର୍ଡ଼ କରିଛୁ, କାରଣ ଏଇଟା ଗୋଟେ ଡିପର ଇନଭେଷ୍ଟିଗେସନ୍ ଦରକାର କି ଆକ୍ଚୁଆଲି କେଉଁଠୁ ଆସିଛି ସେ ଫେକ୍ ସାର। କେବଳ ଫେକ୍ ସାରଟା ଗୋଟେ ଏଇଟା ଏଣ୍ଡ ଅଫ୍ the matter ନୁହେଁ କି ସେ କେତିକି ବିକ୍ରି କଲେ ସେଟା ଏଣ୍ଡ ଅଫ୍ the matter ନୁହେଁ, କିନ୍ତୁ କେଉଁଠି ଏମିତି ଫେକ୍ ସାର ବିକ୍ରି ହେଇକରି ଚାଷୀମାନଙ୍କର ଚାଷକୁ ଆଫେକ୍ଟ କଲା ଭଳିଆ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି, ସେଟା ମଧ୍ୟ ଆମେ ତା ସେତିକି ଯିବା କଥା। ତେଣୁକରି ମୁଁ ପୋଲିସକୁ ମଧ୍ୟ ଡିସ୍କସନ୍ କରିଛି, ସେମାନେ ତାଙ୍କର ଇନକ୍ୱାରି କରିବେ।
ସେପଟେ ବିନା କାଗଜପତ୍ରରେ ସାର ବିକିବା ଓ ନକଲି ସାର ରିପୋର୍ଟରେ ବାହାରିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ସହକାରୀ କୃଷି ଅଧିକାରୀ। ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନର ସିଇଓଙ୍କ ନାଁରେ ଏହି ଅଭିଯୋଗ କରାଯାଇଛି। ସୁନ୍ଦରଗଡ଼ରୁ ଆଲୋକ ଜେନା, ନୀଳଗିରିରୁ ବ୍ରଜ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 7।